ଭାଇ ଦେଖନ୍ତୁ, ସେସବୁ ବିଷୟରେ ଆମେ ପରେ କଥା ହେବା। ଏବେ ଆମକୁ ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, କେମିତି ସମସ୍ତେ ଠିକ୍ ହେବେ।
ହଁ, ସମ୍ଭବ ଠିକ୍ କହୁଛନ୍ତି। ଦେହରୁ ରଙ୍ଗ ସଫା କରିବା ପାଇଁ ଯଦି ଘରକୁ ଯାଇ ପାଣି ଢାଳିବା ତାହେଲେ ବି ଦେହ ପୋଡ଼ିବ।
ଏସବୁ କେମିତି ହେଲା ଆଉ କାହିଁକି ହେଲା କିଛି ଜଣାପଡ଼ିଲା କି ସମ୍ଭବ?
ଆକ୍ଚୁଆଲି ମାମା, ସେ ଲାଲ ରଙ୍ଗର ଗୋଟେ କେମିକାଲ ମିଶିଛି, ଆଉ ସେଥିରେ ପାଣି ମିଶିଲା ପରେ ସେଇଟା ସ୍କିନ୍କୁ ପୁରା ଜାଳି ଦେଉଛି।
ଏମିତି ଗୋଟେ କାମ କିଏ କରିଛି? ଆମମାନଙ୍କ ଦେହରେ କେମିକାଲ ରଙ୍ଗ କିଏ ଲଗେଇଲା? କାହା କାମ ଏସବୁ?
ଆକ୍ଚୁଆଲି ସେପଟେ ସମସ୍ତେ ଅର୍ଚ୍ଚନାଙ୍କର ଭାଉଜଙ୍କୁ ଡାଉଟ୍ କରୁଛନ୍ତି, କିନ୍ତୁ ଏବେ ଯାଏଁ କିଛି ବି ପ୍ରମାଣ ମିଳିନି। ତାଙ୍କର ନିଜର ହାତରେ ବି ରଙ୍ଗ ଲାଗିଛି।
ସମ୍ଭବ, ଏବେ ତାହେଲେ ଆମ ହାତ ମୁହଁ କେମିତି ସଫା କରିବା?
ସେ କଥା ତ କେହି ବି ଜାଣିନାହାନ୍ତି ମାମା।
ଏବେ ତ କେବଳ ସେଇ ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିପାରିବେ।
ଏବେ ପାଇଁ ତ ମୁଁ ବଞ୍ଚିଗଲି, କିନ୍ତୁ ଦେବ ଅର୍ଚ୍ଚନା ମୋତେ ଏତେ ସହଜରେ ଛାଡ଼ିବେନି। ରେନ୍ ଡାନ୍ସ ବି ବନ୍ଦ ହେଇଗଲା। ଆଉ ଯଦି କିଏ ଜାଣିବେ ସେ କେମିକାଲରୁ ବଞ୍ଚିବା ପାଇଁ ବାହାରେ ଲୋସନ ମିଳୁଛି ବୋଲି, ତାହେଲେ ଦେବ ଅର୍ଚ୍ଚନା ଆଉ ସମସ୍ତେ ବଞ୍ଚିଯିବେ।
ମୋଟେ ବଞ୍ଚିବେନି। ମୁଁ ଜାଣିଛି ଏଇଭଳିଆ ଷ୍ଟୁପିଡ୍ କାମ ତମେ ହିଁ କରିଛ।
କି ବାଜେ କଥା କହୁଛନ୍ତି ଆପଣ!
ଏଇଟା ବାଜେ କଥା ନୁହେଁ, ଏଇଟା ସତ କଥା। କାରଣ ତମ ହାତରେ ରେଡ୍ କ୍ୟାପସୁଲଟା ମୁଁ ଦେଖିଛି।
ଆପଣ କ'ଣ ମୋତେ ଧମକ ଦେବାକୁ ଆସିଛନ୍ତି? ତାହେଲେ ମୋର ବି ଗୋଟେ କଥା ଶୁଣି ନିଅନ୍ତୁ। ଯେତେବେଳେ ଆପଣ ସେ ୱେଟର ସହିତ କଥା ହେଉଥିଲେ, ସେଇଟା ମୁଁ ଦେଖିଛି। ଆଉ ମୁଁ ଏ କଥା ବି ଜାଣିଛି, ପ୍ରିୟା ମ୍ୟାଡ଼ାମଙ୍କ ଉପରେ ଯେଉଁ ଫାୟାରିଂ ହେଲା ସେଥିରେ ଆପଣଙ୍କ ହାତ ଅଛି।
ବହୁତ ଚାଲାକ ଅଛ, I like ଇଟ୍। କିନ୍ତୁ ତମେ ଯଦି ଏତେ କଥା ବୁଝିପାରୁଛ, ତାହେଲେ ତମର ଆଉ ଗୋଟେ କଥା ବୁଝିବା ନିହାତି ଦରକାର ଥିଲା ଯେ ମୁଁ ତମକୁ ଏଠି ଧରେଇବାକୁ ଆସିନି, ବରଂ ଯେଉଁ କାମଟା ତମେ ଅଧା ରଖିଛ ସେଟାକୁ ମୁଁ ପୁରା କରିବାକୁ ଆସିଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମର ସେ କେମିକାଲ କେବଳ ତମ ଟାର୍ଗେଟ ଦେହରେ ଲାଗିନି, ତା ସାଙ୍ଗେ ସାଙ୍ଗେ ପ୍ରିୟା ଆଉ ଅନ୍ୟ ଲୋକଙ୍କ ଦେହରେ ବି ଲାଗିଛି। କୁହନ୍ତି ନା, ନିଆଁଟା ସମାନ ଭାବରେ ଦି ପଟୁ ଜଳିବା ଦରକାର। ଆଉ ଏଇ ନିଆଁଟା ଜଳେଇବାରେ ମୁଁ ତମକୁ ସାହାଯ୍ୟ କରିବି।
କିନ୍ତୁ କେମିତି?
ଗୋଟେ କାମ କର, ତମେ ଏଇଠି ରୁହ ଆଉ ସମସ୍ତଙ୍କ ଉପରେ ନଜର ରଖ। ମୁଁ ଜାଣିଛି ରବିର ଲୋକ କୋଉଠୁ ରେନ୍ ପାଇଁ ପାଣି ଅନ୍ କରିଥିଲା। ମୁଁ ଯାଉଛି ସୁଇଚ୍ ଅନ୍ କରିକି ଆସିବି। ପାଣି ସମସ୍ତଙ୍କ ଉପରେ ପଡ଼ିବ, ସମସ୍ତେ ଭିଜିବେ ଆଉ ଶେଷରେ ସମସ୍ତେ ଜଳିବେ।
ଏଇଟା ଆମ ଦି ଜଣଙ୍କ ଭିତରେ ଗୋଟେ ଭଲ ଡିଲ୍। ୱାଓ, ଏବେ ପୁଣି ଥରେ ପାଣି ଷ୍ଟାର୍ଟ ହବ ଆଉ ସମସ୍ତେ ଭିଜିବେ, ସମସ୍ତେ ଜଳିବେ।